ସମସ୍ତ ପ୍ରକାର ସୁବିଧା ପାଇପାରିବା। ସୌର ଗୋଟେ ସୌରରେ ବିଦ୍ୟୁତ ଆଉ ଚାଷ ସବୁ ସୌରରେ ରହିପାରିବ।
ଯୋଉଟା ମେନ୍ ଜିନିଷ ତାକୁ ପଚାରୁନ।
ଇଲେକ୍ଟ୍ରିଫିକେସନ୍ ହେଇପାରୁଛି? ଏୟାର ଇଲେକ୍ଟ୍ରିଫିକେସନ୍ ହେଇପାରୁଛି?
ଏୟାରଟାରୁ ତୁ ମାନେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରୁ।
ଟେଷ୍ଟ ହେଇଛି? ଟେଷ୍ଟ ହେଇଛି, କଲେକ୍ଟ କରୁଛୁ ବୋଲି ଇଏ କରେଣ୍ଟ।
କରେଣ୍ଟଟା ପ୍ରଡ୍ୟୁସ୍ ହେଉଛି ବୋଲି ଟେଷ୍ଟ କରାହେଇଛି।
ସୂତା ସୂତା ପଇଲି ପଇଲି ଚାଲି ଯାଉଥିଲା, ଗୋଡ଼ ଖସିଗଲା, ଧୂଳିରେ ମୁହଁ ମାଡ଼ି ପଡ଼ିଲେ, ହାତ ନାହିଁ, ସେ ହାତ ଧୂଳି ହେଇଯାଇଛି, କିଛି ହେଇନି। ସୂତା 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 ପଇଲି ପଇଲି ଚାଲି ଯାଉଥିଲା, ଗୋଡ଼ ଖସିଗଲା, ଧୂଳିରେ ମୁହଁ ମାଡ଼ି ପଡ଼ିଲେ, ହାତ ନାହିଁ, ସେ ହାତ ଧୂଳି ହେଇଯାଇଛି, କିଛି ହେଇନି। ଆଉ ପଇଲା ଭଳିଆ ପଇଲା ପଇଲି ଧୂଳି। ଖୋଲା ଆଇଲେଣି ବା। ସିଗାରେଟ ପୋଡ଼ି ଯାଇଛି। ଜାଣିନି। ଏଇ କଣ ହଉଛି ତିନିଟା? ଅନ୍ କର, ଅନ୍ କର, ଅନ୍ କର।
କିଛି କହୁନାହାନ୍ତି ତ।
ଆରେ।
ସାର୍।
ତୋର କଣ?
ଜଳ
ନାଁ କଣ? ନମସ୍କାର। କଣ କରୁଛ? ହଁ।
ଆମର ମୁଖ୍ୟ ପ୍ରଧାନ କାର୍ଯ୍ୟ
ହଉ, ଠିକ ଅଛି, ଠିକ ଅଛି, ଜଣା ପଡ଼ିଗଲା, ଆଉ କିଛି ଦରକାର ନାହିଁ। କାହିଁ କହୁଛନ୍ତି ଲାଇଟ୍ ଆସିଲା?
ଏଟାରେ କ'ଣ କ'ଣ ସବୁ?
ସେଇ ସମୟରେ ଅଙ୍ଗାରକାମ୍ଳ
ବନ୍ଦ କରିଦେ, ବନ୍ଦ ବନ୍ଦ।
ସାର୍ ନମସ୍କାର, ମୋ ନାଁ ଆକାଂକ୍ଷା ପ୍ରିୟଦର୍ଶିନୀ।
ହଁ।
ସାର୍, ମୁଁ ନ୍ୟୁଟନଙ୍କ ଫାର୍ଷ୍ଟ ଲ ଅଫ୍ ମୋସନ୍ ଦେଖନ୍ତୁ, ଗୋଟେ ବସ୍ତୁ ଯେତେବେଳେ ଗତି କରୁଥିବ, ବିନା ବାହ୍ୟ ବଳ ପ୍ରୟୋଗରେ ସେ ଅଟକିବନି।
ହଁ, କହ।
ଆଉ ଗୋଟେ ଗତିଶୀଳ ବସ୍ତୁ ଯେତେବେଳେ ଗୋଟେ ସ୍ଥିର ବସ୍ତୁ ସ୍ଥିର ହେଇକି ଥିବ, ବିନା ବାହ୍ୟ ବଳ ପ୍ରୟୋଗରେ ସେ ଗତି କରିପାରିବନି। ସାର୍, ଦେଖନ୍ତୁ, ଏଇ କଏନ୍ଟା ସାର୍ ଆ ଉପରେ ଅଛି। ସାର୍ ଦେଖନ୍ତୁ, ମୁଁ ଏଥିରେ ଏବେ ଏଇଟାକୁ ସାର୍ ବାଡ଼େଇବି, ସାର୍ ଏଟା ବାହାରିକି ପଳେଇବ, କିନ୍ତୁ ଏଇ ବସ୍ତୁଟି ଏଇ ସିଧାରେ ଆସି ଆ ଭିତରେ ପଡ଼ିବ। ସାର୍ ଆପଣ ସେ ଯେତେ ଜୋରେ ସାର୍, ଏଇଠି ଯେତେ ଜୋରେ ସାର୍, ଏଇଟା ସାର୍ ଜୋରେ, ସାର୍ ଜୋରେ।
ହଁ,
ଏଇଟା ସିଧାରେ ପଡ଼ିଲା। ଏଇଟା ହେଉଛି ନ୍ୟୁଟନଙ୍କ ଫାର୍ଷ୍ଟ ଲ।
କଣ ନ୍ୟୁଟନ ଫାର୍ଷ୍ଟ ଲ କଣ କହ?
Sir, law of motion, sir, ସ୍ଥିରତାର ଜଡ଼ତ୍ୱ।
ପର୍ଯ୍ୟନ୍ତ ସେଇ ଜାଗାରେ ପଡ଼ିଥିବ ଯୋଉ ପର୍ଯ୍ୟନ୍ତ ତୁମେ ବାହ୍ୟ ବଳ ପ୍ରୟୋଗ ନ କର। ବାହ୍ୟ ବଳ ପ୍ରୟୋଗ କଲେ
ତାହେଲେ ସାର୍
ଦ୍ୱିତୀୟ ନିୟମଟା ଜାଣିଛ କି? ନ୍ୟୁଟନର ସେକେଣ୍ଡ ଲ।
ସାର୍, ଏଇଟା ଆଉ ଗୋଟେ ସାର୍, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଛି।
ଦ୍ୱିତୀୟଟା।
Every action has an equal and opposite reaction.
ହଁ।
Every action there is equal and opposite action.
ସେଇଟା ମୁଁ କରିଛି ସାର୍। ଦେଖନ୍ତୁ ସାର୍, କ୍ୟାଣ୍ଡେଲଟା ଲଗାନ୍ତୁନି ସାର୍, ଏଟା ପାଣି ସାର୍, ମୁଁ କିଛି କହିବିନି ସାର୍। ଦେଖନ୍ତୁ, ଆ ଭିତରକୁ ପାଣି ପଶିଲାନି। ଏବେ ମୁଁ କ୍ୟାଣ୍ଡେଲଟା ସାର୍ ଲଗେଇବି। ଆମେ ଜାଣିଛନ୍ତି ଯେ ଧୀରେ ଦେଖନ୍ତୁ, ବାୟୁ ଅଭାବରେ ସେ କ୍ୟାଣ୍ଡେଲଟା ଲିଭିବାରେ ଲାଗିଛି। ଆଉ ଯେତେବେଳେ ସାର୍ ତା ଭିତରକୁ ବାୟୁ ଆସିବା ପାଇଁ ଧୀରେ ଧୀରେ ସାର୍ ଦେଖନ୍ତୁ ପାଣିଟା ଭିତରକୁ ଆସୁଛି। ପାଣି ସାହାଯ୍ୟରେ ସାର୍ ବାୟୁ ଆସିବା ଲାଗି ବାୟୁ ବଦଳରେ ସାର୍ ପାଣିଟା ବାୟୁ ଆକାରରେ ଭିତରକୁ ଆଜ୍ଞା ସାର୍, ତା ସ୍ଥାନ ସାର୍ ପ୍ରେସର ବଢ଼ିବା ଫଳରେ ସାର୍ ଦେଖନ୍ତୁ ଧୀରେ ଧୀରେ ଏଟା ବି ଚାପି ହେଉଛି ଧୀରେ ଧୀରେ।
କଣ ପାଇଁ ଆସିଲା? ତା ସ୍ଥାନ ନେଲା।
ଆମେ ଜାଣିଛୁ ଯେ ଲୁଗା ଛାତ ଉପରେ ଶୁଖୁଥିବା ଓଦା ଲୁଗା, ନିଜ ଛାତ ଉପରେ ଜମିଥିବା ଜଳ ସେ ସୂର୍ଯ୍ୟ କିରଣ ଦ୍ୱାରା ସେ ଉପରକୁ ଘନୀଭୂତ ହୋଇ ଯାଇଥାଏ ଏବଂ ମେଘ ଖଣ୍ଡ ବାଦଲକୁ ପଠାଇଥାଏ। ସେ ମେଘ ଖଣ୍ଡ ବାଦଲ ତାକୁ ଜଳ ରୂପରେ ପରେ ପୁଣି ଥରେ ପଠାଇଥାଏ।
ଚାଲ, ପଳେଇଗଲା। ହଁ।
ସମୁଦ୍ରରେ ହ୍ରଦ, ନଦୀମାନଙ୍କରେ
ଜଳ କାହିଁ ଖାଉଛନ୍ତି? ହଁ, ସେଟା କାହିଁ? ହଁ, କହ।
ଜଳ ଗୁଡ଼ିକ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଯାଇଥାଏ। ଗଛ ଗୁଡ଼ିକ ବି ଆମର ସାହାଯ୍ୟ କରିଥାନ୍ତି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଛାଡ଼ିବା ପାଇଁ। ଆମେ ଜାଣିଛୁ ଯେ
ନାଇଁ, ଚାଲିଛି ଚାଲିଛି। ବର୍ତ୍ତମାନ ଇଏ ଚେକିଂ ହେଉଛି, ସାର୍ ଆସିକି ଦେଖୁଛନ୍ତି ତ ସରୁ ସରୁ
ଜଳୀୟ ବାଷ୍ପ ଯେତେ ଥଣ୍ଡା ଅନୁଭବ ହୋଇ ଏକାଠି ହେଇକି ବାଦଲରେ ପରିଣତ ହୁଏ।
ତୋ
ସେଇ ବାଦଲ ଗୁଡ଼ିକ ବହୁତ ଓଜନ ହୋଇଥିବାରୁ
ହେଲେ କଣ ବର୍ଷା ପଳେଇଛ ତ, ବର୍ଷା ପଳେଇବ ତମ ଯାଇପାରୁନ ଘରୁ।
ଛୋଟ ଛୋଟ ବିନ୍ଦୁ ଗୁଡ଼ିକ ଭୂପୃଷ୍ଠରେ ସେଇ
ହଉ, ଠିକ୍ ଅଛି। ହଁ।